ବହୁ ଲକ୍ଷ ଟଙ୍କା ବହୁମୂଲ୍ୟର ସୁନା ରୂପା ଅଳଙ୍କାର ଗତକାଲି 18 ତାରିଖ ରାତ୍ରିରେ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ସୂଚନା ଥାଉକି, ବୈରୀ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମର ଆରାଧ୍ୟ ଦେବୀ ମା ପାର୍ବତୀଙ୍କ ମନ୍ଦିରର ଛତିଆ ଚଟିଘର ତାରିଣୀ ମନ୍ଦିର, ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ଗପପୁର ଗାଁ ତାରିଣୀ ମନ୍ଦିର ସମେତ ଛକ ତାରିଣୀ ମନ୍ଦିର ସମେତ ଛଅ ଗୋଟି ମନ୍ଦିରରୁ ବହୁ ଲକ୍ଷ ଟଙ୍କାର ମାଙ୍କ ସୁନା ଅଳଙ୍କାର, କାନ ପେଣ୍ଡି, ସୁନା ସିନ୍ଥି, ସୁନା ନାକ ଝୁମୁକା, ସୁନା ମଙ୍ଗଳସୂତ୍ର, ରୂପା ପାଉଁଜି, ରୂପା ହାର ଓ ହୁଣ୍ଡିକୁ ଲୁଟି ନେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଡକାୟତମାନେ ଛଅଟି ମନ୍ଦିରରୁ ସିରିଜ ଚୋରି ଘଟାଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ସହିତ ବୈରୀ ଥାନା ଅଧିକାରୀ ସରୋଜ କୁମାର ନାୟକ ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ସ୍ଥାନୀୟ ବୈରୀ ପୋଲିସର ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ହେଉନଥିବାରୁ ଏଭଳି ସିରିଜ ଚୋରି ହେଉଥିବାରେ ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚୋରି ଅଳଙ୍କାର ଓ ପୂଜା ସାମଗ୍ରୀ ଜବତ ହୋଇନଥିବା ବେଳେ ତୁରନ୍ତ ଏହି ସିରିଜ ଚୋରି ଘଟଣାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର କରାଯିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news.